ଚେଷ୍ଟା ପିଲାମାନେ ଅପଲୋଡ଼ କରିଦେବି। ତ ପିଲାମାନେ, ଯେଉଁ ହ୍ୱାଇଟ୍ ପେପର୍ ପିଲାମାନେ, ତାର ପିଲାମାନେ ସବଜେକ୍ଟିଭଟା ମୁଁ ଆଣି ଆସିଛି ପିଲାମାନେ। ଠିକ୍ ଅଛି ପିଲାମାନେ, ଏଇଟା ସବଜେକ୍ଟିଭଟା ପିଲାମାନେ ଦେଖନ୍ତୁ। ସବଜେକ୍ଟିଭ ପିଲାମାନେ, ଆନୁଆଲ୍ ଏକ୍ଜାମିନେସନ୍ ସେଡି ପିଲାମାନେ, ଦ୍ୱିତୀୟ ପତ୍ର ପିଲାମାନେ। ତ ଏହାର ପିଲାମାନେ 100% ପିଲାମାନେ, 100% ପିଲାମାନେ। ଆପଣମାନେ ପିଲାମାନେ ସବସ୍କ୍ରାଇବ୍ କରିଥିଲେ ପିଲାମାନେ, କମ୍ପ୍ଲିଟ୍ କଲେନି ପିଲାମାନେ। ତ ପିଲାମାନେ, ଜଲ୍ଦି ଜଲ୍ଦି ପିଲାମାନେ କମ୍ପ୍ଲିଟ୍ କରିଦିଅନ୍ତୁ। ମୁଁ ସବୁ ପିଲାମାନେ ଅପଲୋଡ଼ କରିଦେବି ରାତି ଭିତରେ। ତ ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରାତି ଭିତରେ ସବୁ କ୍ୱେଶ୍ଚନ୍ ଅପଲୋଡ଼ କରିଦେବି। ତ ଏ ଦେଖନ୍ତୁ, ସବଜେକ୍ଟିଭ ପାର୍ଟଟା ଡିସ୍କସନ୍ କରିବା। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, କେଉଁ କାରକ ଗୁଡ଼ିକ କିପରି ବାଷ୍ପୀଭବ, ସରି ପିଲାମାନେ, କେଉଁ କାରକ ଗୁଡ଼ିକ କିପରି ବାଷ୍ପୀଭବନକୁ ପ୍ରଭାବିତ କରିଥାନ୍ତି, ଆଲୋଚନା କର। ତ ଏଇଟା ପିଲାମାନେ ଆପଣ କରିପାରିବେ, କିମ୍ବା ତାପରେ କ'ଣ ଦେଇଛି ନା, କ୍ୟାଲସିୟମ୍ କାର୍ବୋନେଟ୍ରେ ଥିବା ପ୍ରତ୍ୟେକ ମୌଳିକକୁ ବସ୍ତୁତ୍ୱ, କ୍ୟାଲସିୟମ୍ କାର୍ବୋନେଟ୍ରେ ଥିବା ପ୍ରତ୍ୟେକ ମୌଳିକର ବସ୍ତୁତ୍ୱ ପ୍ରତିଶତ ମାତ୍ରା ନିରୂପଣ କର। ତ ପିଲାମାନେ, ଯେଉଁଟା ଇଚ୍ଛା ପିଲାମାନେ ଆପଣ କରିପାରିବେ, କିମ୍ବା ଏଇଟା ପିଲାମାନେ 4 ମାର୍କ ପିଲାମାନେ ଏଇଟା। ତ ଯେଉଁଟା ଆପଣଙ୍କର ଇଚ୍ଛା ପିଲାମାନେ ଏଇଟା କରିପାରିବେ। ଠିକ୍ ଅଛି। ତ ତାପରେ ଦେଖିବା ପିଲାମାନେ, ନେକ୍ସଟ କ'ଣ କହିଛି ନା, ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି ନା, ନେକ୍ସଟ କ'ଣ ପିଲାମାନେ ନା, ଖ ପିଲାମାନେ, ଏଇଟା କ'ଣ କହିଛି ପିଲାମାନେ ଦେଖନ୍ତୁ। ଲୈଖିକ ପଦ୍ଧତିରେ ଦ୍ୱିତୀୟ ଗତି ସମୀକରଣର ବ୍ୟୁତ୍ପତ୍ତି କର, ମାନେ ଉତ୍ପତ୍ତି ବା ବ୍ୟୁତ୍ପତ୍ତି। ତ ତାପରେ ପିଲାମାନେ କ'ଣ ଦେଇଛି ନା, ଏଇଟା ସାର୍ବଜନୀନ ମହାକର୍ଷଣ ନିୟମ ଉଲ୍ଲେଖ କରି ଏହାର ଗାଣିତିକ ବ୍ୟାଖ୍ୟା କର। ଆଉ କ'ଣ କହିଛି ପିଲାମାନେ ନା, ଦୁଇଟି ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳ କାହା ଉପରେ ନିର୍ଭର କରେ, ଏଇଟା ପିଲାମାନେ ଲେଖ। ତ ଯେଉଁଟା ଇଚ୍ଛା ପିଲାମାନେ ଲେଖିପାରିବେ ଆପଣ। ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ପଢ଼ି ଦେଉଛି ପିଲାମାନେ, ଟିକେ କ୍ଲିଅର୍ ନାହିଁ। SI ପଦ୍ଧତିରେ ବଳର ଏକକ କ'ଣ? ଆଉ କ'ଣ କହିଛି ପିଲାମାନେ ନା, କେଉଁ ପରିମାଣର ବଳ ପ୍ରଭାବରେ 500 ଗ୍ରାମ ବସ୍ତୁଠାରେ 2 ମିଟର ସେକେଣ୍ଡ ମାତ୍ରାରେ ତ୍ୱରଣ ସୃଷ୍ଟି ହୁଏ? ଏଟା କରିପାରିବେ ପିଲାମାନେ, କିମ୍ବା ତା ପରେ କ'ଣ କରିପାରିବେ ନା, ଏଇଟା ପିଲାମାନେ ଦେଇଛି 1 କିଲୋ ୱାଟ୍ ପିଲାମାନେ ଲେଖିଦେଉଛି 3.5 into 10 to the power 5। ଏଇଟା ପିଲାମାନେ ଦର୍ଶାଅ ପିଲାମାନେ, ଏଇଟା ପିଲାମାନେ ଆପଣ ଦେଖେଇବେ। ତ ଏଇଟା ପିଲାମାନେ କରିପାରିବେ, କିମ୍ବା ଏଇଟା ଯେଉଁଟା ଇଚ୍ଛା ପିଲାମାନେ ଆପଣ କରିପାରିବେ। ତ ଠିକ୍ ଅଛି, ଏଇଟା କରିପାରିବେ କିମ୍ବା ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଶୀଘ୍ର ଶୀଘ୍ର ପିଲାମାନେ କରିଦେବା। ତ ୟା ପରେ ପିଲାମାନେ ଅବଜେକ୍ଟିଭ ବି ଦେଇ ପିଲାମାନେ, ଆଉ SL part ବି ଦେଇ ପିଲାମାନେ। ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ପିଲାମାନେ ସବସ୍କ୍ରାଇବର କମ୍ପ୍ଲିଟ୍ କରନ୍ତୁ। ଆପଣ କମ୍ପ୍ଲିଟ୍ କରୁନାହାନ୍ତି ପିଲାମାନେ, ଜଲ୍ଦି କରନ୍ତୁ। ଆନ୍ସର୍ କି ଚାଲିଛି ପିଲାମାନେ, ଖୋଜା ଚାଲିଛି ପିଲାମାନେ, ଅପଲୋଡ଼ ହେଇଯିବ। ତ ତାପରେ କ'ଣ ହେଇଛି ନା, ଏକ ସ୍ଥିର ବାୟୁ ଉପରେ 5 ସେକେଣ୍ଡ ପର୍ଯ୍ୟନ୍ତ ବଳ ପ୍ରୟୋଗ କରାଯିବା ଦ୍ୱାରା ବସ୍ତୁଟି 1 ମିଟର ସେକେଣ୍ଡ ସ୍କୋୟାର ମାତ୍ରାର ତ୍ୱରଣର କ'ଣ ଦେଇଛି, ତ୍ୱରଣ କରିବାକୁ ଆରମ୍ଭ କଲା। ଠିକ୍ ଅଛି ପିଲାମାନେ, ତ୍ୱରଣ କରିବାକୁ ଆରମ୍ଭ କଲା। 10 ସେକେଣ୍ଡ ପର୍ଯ୍ୟନ୍ତ ବସ୍ତୁଟି ଗତି କରିଥିଲେ ମୋଟ କେତେ ଦୂରତା, କ'ଣ ଦେଇଛି ପିଲାମାନେ, ମୋଟ କେତେ ଦୂରତା ସେ ଅତିକ୍ରମ କରିଥିବ? ତ କଳନା କର। କଳନା ମାନେ କ'ଣ ପିଲାମାନେ ନା, ଆକଳନ ପିଲାମାନେ, ମାନେ ଚିନ୍ତା କର ପିଲାମାନେ, ଗଣିତଟା ପିଲାମାନେ ଏଟା କରିପାରିବେ। ତାପରେ ଦେଖନ୍ତୁ କ'ଣ ଦେଇଛି ନା, ଗୋଟେ ବସ୍ତୁର ବସ୍ତୁତ୍ୱ ଏମ୍ ଓ ପରିବେଗ 10 ମିଟର ସେକେଣ୍ଡ ସ୍କୋୟାର ହେଲେ, କ'ଣ ଦେଇଛି ନା 10 ମିଟର ସେକେଣ୍ଡ। ତାହେଲେ ସେ କ'ଣ କହିଛି ନା, ଯଦି ବସ୍ତୁର ଗତିଜ ଶକ୍ତି 2500 ଜୁଲ୍ ହୁଏ, ତେବେ 20 ମିଟର ସେକେଣ୍ଡରେ 20 ମିଟର ଉଚ୍ଚତାରେ ଉକ୍ତ ବସ୍ତୁର ସ୍ଥିତିଜ ଶକ୍ତି କେତେ ହେବ? ତ ପିଲାମାନେ ଏଇଟା କରିପାରିବେ, କିମ୍ବା ଏଇଟା ଯେଉଁଟା ଇଚ୍ଛା ପିଲାମାନେ ଆପଣ କରିପାରିବେ। ତ ତାପରେ ପିଲାମାନେ ଦେଖନ୍ତୁ କ'ଣ ଦେଇଛି ତାପରେ ନା, ନଦୀ କୂଳରେ ଥିବା ଏକ ଡଙ୍ଗାରୁ କୂଳକୁ ଡେଇଁଲେ ଡଙ୍ଗାଟି ପଛକୁ ଫେରିଯାଏ। ତ ତୃତୀୟ ଗତି ନିୟମ ଅବଲମ୍ବନରେ ଏହାର ବ୍ୟାଖ୍ୟା କର। ପିଲାମାନେ ଏଇଟା କରିପାରିବେ, କିମ୍ବା ଦେଖନ୍ତୁ ତାପରେ ଏଇଟା ଦେଇଛି, ଏଇଟା ସୋନାର ଦ୍ୱାରା କିପରି ସମୁଦ୍ରରେ ବୁଡ଼ି ରହିଥିବା ବସ୍ତୁର ଜଳପତନ ଠାରୁ ଦୂରତା ନିର୍ଣ୍ଣୟ କରିହୁଏ, ଆଲୋଚନା କର। ତ ଏଇଟା ପିଲାମାନେ ଏଇଟା ବି କରିପାରିବେ, ଯେଉଁଟା ବି ଇଚ୍ଛା ପିଲାମାନେ ଆପଣ କରିପାରିବେ। ତ ଠିକ୍ ଅଛି। ତ ତାପରେ ଦେଖିବା, ତା ହାତରେ ଏସିଟୋନ୍ ପଡ଼ିଲେ ଆମେ ଥଣ୍ଡା ଅନୁଭବ କରୁ କାହିଁକି? ଏଇଟା ପିଲାମାନେ କରିପାରିବେ, କିମ୍ବା ତାପରେ ଦେଖନ୍ତୁ ଏଇଟା ଦେଇଛି, ଜଳଯୋଜ୍ୟତା କ'ଣ? ଜଳ ସଂଯୋଜୀ ମୌଳିକର ଉଦାହରଣ ନେଇ ଏହାର ଅକ୍ସାଇଡ଼ରେ ଉକ୍ତ ମୌଳିକର ଯୋଜ୍ୟତା ଦର୍ଶାଅ। ତ ଠିକ୍ ଅଛି ପିଲାମାନେ, ଏଇଟା ପିଲାମାନେ ବି କରିପାରିବେ। ତ ଏଇଟା ନହେଲେ ଏଇଟା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ନା କ'ଣ ଦେଇଛି ନା, ବିକ୍ଷେପିତ ଅବସ୍ଥା ଓ ବିକ୍ଷେପଣ ମାଧ୍ୟମ କ'ଣ, ଏହା ଉଦାହରଣ ମାଧ୍ୟମରେ ବୁଝାଅ। ଏଇଟା ପିଲାମାନେ କରିପାରିବେ।
କିମ୍ବା ଏଇଟା କରିପାରିବେ, ଆଇସୋଟୋପ୍ ଆଇସୋବାର ମଧ୍ୟରେ ଦୁଇଟି ପାର୍ଥକ୍ୟ। ତ ଠିକ୍ ଅଛି। ତ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଜଲ୍ଦି ଜଲ୍ଦି ପିଲାମାନେ ଦେଖିଦେବା। ତ ତାପରେ ଗଳନାଙ୍କ ଓ ଗଳନର ଗୁପ୍ତ ତାପ କହିଲେ କ'ଣ ବୁଝ? ଏଇଟା ପିଲାମାନେ କରିପାରିବେ। ନହେଲେ ନାଇଟ୍ରୋଜେନ୍ ଗ୍ରାମ ଆଣବିକ ବସ୍ତୁତ୍ୱ ନିରୂପଣ କର, ଏଇଟା ବି କରିପାରିବେ। ଠିକ୍ ଅଛି। ତ ତାପରେ ଦେଖିବା। ତ ଏତିକି ଥିଲା ପିଲାମାନେ। ତ ପିଲାମାନେ ଏତିକି ଥିଲା ପିଲାମାନେ। ଏଇଟା ପିଲାମାନେ ହେଉଛି କ'ଣ କହିଦେଉଛି ପିଲାମାନେ। ତ ପିଲାମାନେ, ଏଇଟା ଥିଲା